ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିପରି ଆପଣ ନିଜ ଚୁଟିର ଗ୍ରୋଥକୁ ଦୁଇଗୁଣା ସ୍ପିଡରେ ବଢ଼େଇ ପାରିବେ ଆଉ ନିଜ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ଫ୍ରେଣ୍ଡସ୍, ଚୁଟି ନ ଛିଡ଼ିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ ତେଲ। ଆମକୁ ଯେମିତି ହେଲେ ସପ୍ତାହରେ ଦୁଇଥର ତେଲ ଲଗେଇବା ନିହାତି ଜରୁରୀ। ଯଦି ଦୁଇଥର ବି ଲଗେଇ ପାରୁନାହାନ୍ତି, ତାହେଲେ ଥରେ ଲଗାନ୍ତୁ, ବଟ୍ ଡେଫିନେଟଲି ଲଗାନ୍ତୁ। ଫ୍ରେଣ୍ଡସ୍, ତେଲ ଲଗେଇକି ଯଦି ଆପଣ ନିଜ ହେଡ୍କୁ ଭଲ ଭାବେ ମସାଜ କରିବେ, ତ ଏଥିଦ୍ୱାରା ଆପଣଙ୍କ ହେୟାର ରୁଟ୍ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ ଆପଣଙ୍କ ଚୁଟି କେବେ ବି ଝଡ଼ିବନି। କିନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ହିଁ କନଫ୍ୟୁଜନରେ ଥାନ୍ତି କି ସେମାନେ ନିଜ ହେୟାର ଟାଇପ୍ ଅନୁସାରେ କେଉଁ ତେଲ ୟୁଜ୍ କରିବେ। ସମସ୍ତଙ୍କୁ ଏହା ଜଣା ନଥାଏ, ଯାହାଫଳରେ ସେମାନେ କେଉଁ ବି ତେଲ ନିଜ ହେୟାରରେ ଆପ୍ଲାଏ କରିଦିଅନ୍ତି, ଯାହାଫଳରେ ସେମାନଙ୍କୁ ହେୟାର ଫଲ୍ର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି ତେଲ ସେୟାର କରିବି ଯାହାକୁ ସବୁ ହେୟାର ଟାଇପ୍ର ଲୋକ ୟୁଜ୍ କରିପାରିବେ। ମାନେ ଆପଣଙ୍କ ହେୟାର ଟାଇପ୍ ଯାହା ବି ହଉ, ଆପଣ ଏହି ତେଲକୁ ୟୁଜ୍ କରିପାରିବେ। ଏହି ତେଲକୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ବାହାରରୁ କିଛି ବି ସାମାନ ଆଣିବାକୁ ପଡ଼ିବନି। ଘରେ ଥିବା ସାମାନରେ ହିଁ ଆମେ ଏହି ତେଲକୁ ପ୍ରିପେୟାର କରିବା। ଏହି ତେଲକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଦୁଇଗୁଣା ସ୍ପିଡରେ ବଢ଼ିବ। ଆପଣଙ୍କ ଚୁଟି ଯଦି ଅଧିକ ଡ୍ରାଇନେସ୍ ଅଛି, ତାହେଲେ ତାହା ବି ଦୂର ହୋଇକିରି ଆପଣଙ୍କ ହେୟାର ବହୁତ ଅଧିକ ସିଲ୍କି ସାଇନି ବନିବ। ଆଉ ମେନ୍ କଥା ହେଲା, ଏହି ତେଲକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ ବି ସବୁଦିନ ପାଇଁ କମିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଏହି ତେଲକୁ ପ୍ରିପେୟାର କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କେତେବେଳେ ଆଉ କେମିତି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ, ତା ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଆପଣ ଚାହିଁବେ ଯଦି ମୋତେ ମୋର ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଆଇଡି ମୁଁ ଏଠି ସ୍କ୍ରିନରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍, ସୋରିଷ ତେଲ କେବଳ ଆମ ବଡି ପାଇଁ ନୁହଁ, ଆମ ହେୟାର ପାଇଁ ବି ବେଷ୍ଟ ହେଇଥାଏ। ଆପଣ ଦେଖିଥିବେ ଏହାକୁ ପ୍ରାୟତଃ ଖାଇବାରେ ଆଉ ମାଲିସରେ ବ୍ୟବହାର କରାଯାଇଥାଏ, ବଟ୍ ଏହାକୁ ହେୟାରରେ ବି ଲଗାଯାଏ। ଏହା ଭିତରେ ଓମେଗା 3 ଥାଏ, ଯାହା ଆମ ହେୟାରକୁ ଷ୍ଟ୍ରଙ୍ଗ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ ଆଉ ହେଲ୍ଦି ବି ରଖିଥାଏ ଆମ ହେୟାରକୁ। ତା ସହିତ ଫ୍ରେଣ୍ଡ, ସୋରିଷ ତେଲ ଆମ ଧଳା ଚୁଟିକୁ କଳା ବି କରିଥାଏ। ତାପରେ ଫ୍ରେଣ୍ଡ, ସେଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ଆଲମଣ୍ଡ ଅଏଲ୍। ତ ଗୋଟେ ଚାମଚ ଆଲମଣ୍ଡ ଅଏଲ୍ ଏଥିରେ ଏଡ୍ କରିନେବେ। ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ରେ ଭରପୁର ମାତ୍ରାରେ ଭିଟାମିନ୍ ଇ ଥାଏ, ଯାହା ଆମ ଚୁଟି ପାଇଁ ବହୁତ ଅଧିକ ଲାଭକାରୀ ହେଇଥାଏ, ଯେଉଁଦ୍ୱାରା ଆମ ଚୁଟି ବହୁତ ଅଧିକ ଷ୍ଟ୍ରଙ୍ଗ ହେଇଥାଏ ଆଉ ବହୁତ ଶୀଘ୍ର ବଢ଼ିବାରେ ଲାଗିଥାଏ। ତା ସହିତ ଏହା ଆମ ଚୁଟିକୁ ଘନ ବି କରିଥାଏ ଆଉ କଳା ବି କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ରାଶି ତେଲ। ଫ୍ରେଣ୍ଡସ୍, ରାଶି ତେଲ ଆମ ମୁଣ୍ଡକୁ ଥଣ୍ଡା ରଖିଥାଏ। ମୁଣ୍ଡ ଥଣ୍ଡା ରହିବା ଦ୍ୱାରା ଆମର ଚୁଟି ବି ବଢ଼ିଥାଏ, ଆମ ଚୁଟି ଝଡ଼େ ନାହିଁ, ଷ୍ଟ୍ରଙ୍ଗ ବି ରହିଥାଏ, ହେଲ୍ଦି ବି ରହିଥାଏ। ମୁଣ୍ଡ ଗରମ ରହିବା ଦ୍ୱାରା ମେନ୍ ପ୍ରୋବ୍ଲେମ୍ ହେଇଥାଏ ଆମର ହେୟାର ଫଲ୍, ସେଥିପାଇଁ ମୁଣ୍ଡକୁ ଥଣ୍ଡା ରଖିବା ବି ଜରୁରୀ। ତ ରାଶି ତେଲ ଆମର ସେଇ କାମ କରିଥାଏ। ତା ସହିତ ରାଶି ତେଲ ଆମ ଚୁଟିକୁ ଧଳା ବି ହେବାକୁ ଦିଏ ନାହିଁ, ଆଉ ଯଦି କେଉଁ କାରଣରୁ ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ତ ତାହା ବି କଳା ହୋଇଯିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ vitamin E capsule. Friends, vitamin year benefit ତ ଆପଣ ସମସ୍ତେ ଜାଣିଥିବେ, ଏହା ଆମ ହେୟାର ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ଏହା ଆମ ଚୁଟିକୁ ଲମ୍ବା କରିଥାଏ, ଷ୍ଟ୍ରଙ୍ଗ କରିଥାଏ, ଆଉ ତା ସହିତ ଭିଟାମିନ୍ ଇ ଆମ ଚୁଟିକୁ ସିଲ୍କି ଆଉ ସ୍ମୁଥ୍ ବି ବନେଇଥାଏ, ସାଇନି ବନେଇଥାଏ। ତ ଏହାକୁ ଏମିତି କଟ୍ କରିକି ଆର ସବୁ ଅଏଲ୍ ଏଥିରେ ଏଡ୍ କରିଦେବେ। ତାପରେ ଏସବୁକୁ ଏମିତି ମିକ୍ସ କରିନେବେ। ତ ବାକି ଯେମିତି ଅଏଲିଂ ଆପଣ ଡେଲି କରୁଛନ୍ତି, ସେଇ ପ୍ରକାରରେ ହିଁ ଏଇ ତେଲକୁ ଲଗେଇବେ। ତଥାପି ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି ଆପଣ ଏହାକୁ କେଉଁ ପ୍ରକାରରେ ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଏହାକୁ ଏମିତି ହାତରେ ନେଇ ପ୍ରଥମେ ସ୍କାଲ୍ପରେ ଲଗାନ୍ତୁ ଆଉ ଧୀରେ ଧୀରେ ମସାଜ କରନ୍ତୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ବେଶୀ ଜୋର ଜୋରରେ ମସାଜ କରିବେନି, ହାଲକା ହାଲକାରେ ହିଁ କରିବେ। ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆଉ ସ୍କେଲ୍ପର ବ୍ଲଡ଼ ସର୍କୁଲେସନ୍ ଯଦି ବଢ଼ିବ ତ ଆମ ହେୟାର ଷ୍ଟ୍ରଙ୍ଗ ରହିବ, ଆଉ ଯଦି ହେୟାର ଷ୍ଟ୍ରଙ୍ଗ ରହିବ ତ ଚୁଟି ଝଡ଼ିବା କମିଯିବ। ଫ୍ରେଣ୍ଡସ୍, ଏହାକୁ ଆପଣ କେତେବେଳେ ବି ଲଗେଇ ପାରିବେ, ରାତିରେ ଦିନରେ କେତେବେଳେ ବି ଲଗେଇ ପାରିବେ। ଲଗେଇକି କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଏହି ରେମେଡ଼ି ପୁରା ନ୍ୟାଚୁରାଲ ସହିତ ଇଫେକ୍ଟିଭ ଅଟେ। ବାକି ଅଏଲିଂ ଆପଣ ଯେମିତି କରୁଛନ୍ତି ସେହି ପ୍ରକାରରେ କରିବେ। ଫାର୍ଷ୍ଟ ଆପଣ ଏହାକୁ ସ୍କେଲ୍ପରେ ଏମିତି ଅଳ୍ପ ଅଳ୍ପ ଚୁଟି ବାହାର କରିକି ଲଗେଇବେ, ତାପରେ ପୁରା ହେୟାର ଲେନ୍ଥରେ ଲଗେଇ ନେବେ। ଲଗେଇକି ଫ୍ରେଣ୍ଡ ସେମିତି ଛାଡ଼ିଦେବେନି, କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ହାଲକା ହାତରେ ମସାଜ ବି କରିବେ। ଏଇଟା ଆମ ହେୟାର ପାଇଁ ବହୁତ ଜରୁରୀ ଅଟେ। ତ ଏହାକୁ ଲଗେଇ ଆପଣ ପୁରା ରାତି ଛାଡ଼ିପାରିବେ, ନହେଲେ 1ରୁ 2 ଘଣ୍ଟା ରଖି ବି ହେୟାରକୁ ୱାଶ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ତେଲକୁ ନିଜ ହେୟାରରେ ଆପ୍ଲାଏ କରି ନିଜ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ଏହି ତେଲ ବହୁତ ହି ଭଲ ଫ୍ରେଣ୍ଡସ୍। ଆପଣଙ୍କ ହେୟାର ଟାଇପ୍ ଯାହା ବି ହଉ, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ ଏହି ତେଲକୁ ୟୁଜ୍ କରିପାରିବେ। ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଯଦି ଦୁଇଥର ବି ଲଗେଇ ପାରୁନାହାନ୍ତି, ତାହେଲେ ଥରେ ଲଗାନ୍ତୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫ୍ରେଣ୍ଡସ୍, ଆପଣ ଏହି ତେଲ ଲଗେଇକି ସେମିତି ଛାଡ଼ିଦେବେନି। ତେଲ ଲଗେଇକି କମ୍ ସେ କମ୍ ଗୋଟେ 10 ମିନିଟ୍ସ ପର୍ଯ୍ୟନ୍ତ ନିଜ ହେୟାରକୁ ଭଲ ଭାବେ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କର ହେୟାର ରୁଟ୍ ବହୁତ ଅଧିକ ଷ୍ଟ୍ରଙ୍ଗ ବନିବ, ଯାହାଫଳରେ ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।